ପାକିସ୍ତାନର ବିଦେଶୀ ଋଣ 97 ବିଲିୟନ ଡଲାରରୁ ଅଧିକ ରହିଛି, ଯେଉଁଥିରେ ଆନ୍ତର୍ଜାତୀୟ ଆର୍ଥିକ ପ୍ରତିଷ୍ଠାନ, ବିଭିନ୍ନ ଦେଶ, ବିଦେଶୀ ବାଣିଜ୍ୟିକ ବ୍ୟାଙ୍କ ଏବଂ ଆନ୍ତର୍ଜାତୀୟ ବ୍ରାଣ୍ଡ ବଜାର ଅନ୍ତର୍ଭୁକ୍ତ। ଏହା ଦେଶର ଜିଡିପିର 80% ଅଟେ। ଏହି କରଜର ଏକ ତୃତୀୟାଂଶ ଭାଗ ଚୀନରେ ରହିଥିବା ବେଳେ ଏଥିରେ ଚୀନର ସରକାରୀ ବାଣିଜ୍ୟ ବ୍ୟାଙ୍କଗୁଡ଼ିକ ବି ସାମିଲ ଅଛି। ଚୀନକୁ ପାକିସ୍ତାନ 30 ବିଲିୟନ ଋଣ ଫେରସ୍ତ କରିବ। 2022 ମସିହା ଫେବୃଆରୀ ମାସରେ ଏହି ଋଣର ପରିମାଣ 25.1 ବିଲିୟନ ଡଲାର ଥିଲା। ପାକିସ୍ତାନକୁ ଚୀନ ଯୋଗାଇଥିବା ସହାୟତା ଆଇଏମ୍ଏଫ୍ ଋଣଠାରୁ 3 ଗୁଣ ଅଧିକ। ଏପଟେ ଡଲାର ତୁଳନାରେ ପାକିସ୍ତାନୀ ଟଙ୍କାର ମୂଲ୍ୟ ବି ହ୍ରାସ ପାଇଛି। ଏବେ ଗୋଟିଏ ଡଲାର ମୂଲ୍ୟ ପାକିସ୍ତାନୀ ଟଙ୍କା 277.71 ସହ ସମାନ ହେବ। ତେବେ ଯେଉଁଭଳି ଭାବେ ପାକିସ୍ତାନ ଋଣ ଭାରରେ ବୁଡ଼ିବାରେ ଲାଗିଛି, ନିଜକୁ ନିଜେ ଦେବାଳିଆ ଘୋଷଣା କରିବାର ବ୍ୟତୀତ ପାକିସ୍ତାନ ପାଖରେ ଆଉ କୌଣସି ବିକଳ୍ପ ରହିବ ନାହିଁ। ଏବେ ପାକିସ୍ତାନରୁ ଲୋକେ ଦେଶ ଛାଡ଼ି ବହୁଳ ସଂଖ୍ୟାରେ ଅନ୍ୟ ଦେଶକୁ ପଳାଉଛନ୍ତି। ଫଳରେ ଗଣମାଧ୍ୟମ ପ୍ରତିନିଧିମାନେ କହିବା ଆରମ୍ଭ କରିଛନ୍ତି କି ଏବେ ପାକିସ୍ତାନ ଜିନ୍ଦାବାଦ ନୁହେଁ, ପାକିସ୍ତାନ ସେ ଜିନ୍ଦା ଭାଗ, ଅର୍ଥାତ୍ ପାକିସ୍ତାନରୁ ଜୀବନ ନେଇ ପଳା କହିବାର ସମୟ ଆସିଛି। 2022 ମସିହାରେ ପାକିସ୍ତାନରୁ 832 339 ଜଣ ଲୋକ ପଳାଇଥିଲେ। 2021 ମସିହା ତୁଳନାରେ 2022 ମସିହାରେ 200% ଲୋକ ପାକିସ୍ତାନ ଛାଡ଼ି ଅନ୍ୟ ଦେଶକୁ ପଳାୟନ କରିଥିବା ରିପୋର୍ଟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।